ନବମୀ ଶୋଭାଯାତ୍ରୀକାରୀଙ୍କ ଉପରେ ଆକ୍ରମଣ କରିଥିବା ଅପରାଧୀଙ୍କୁ ଗିରଫ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ ସମେତ ବିଭିନ୍ନ ହିନ୍ଦୁ ସଂଗଠନ। ଏନେଇ ମିଳିତ ଭାବେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକରେ ଶ୍ରୀରାମ ନବମୀ ମହୋତ୍ସବରେ ଓଡ଼ିଶାର ଏକ ବିଶାଳ ଗଣପର୍ବରେ ପରିଣତ ହୋଇସାରିଛି। ଏହି ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ 17 ତାରିଖରେ ଶ୍ରୀରାମନବମୀ ଦିନ ଐତିହାସିକ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସମାଗମ ମଧ୍ୟ ହୋଇଥିଲା। ଅପରାହ୍ନ ପ୍ରାୟ 5 ଘଟିକାରେ ସରକାର ନଗର ଛଡ଼ାକ ମହଲା ଛକରେ ରାମନବମୀ ଶୋଭାଯାତ୍ରାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଅନେକ ସୁରକ୍ଷାକର୍ମୀ ଉପସ୍ଥିତ ପରେ ମଧ୍ୟ ମୁସଲମାନ ସମାଜର ଶତାଧିକ ଲୋକେ ପୋଲିସ ସହ ଧସ୍ତାଧସ୍ତି କରିବା ସହ ଶୋଭାଯାତ୍ରୀକାରୀମାନଙ୍କୁ ଗାଳି ଗୁଲଜ ମଧ୍ୟ କରୁଥିଲେ। ସେମାନଙ୍କ ମଧ୍ୟରୁ କେତେକ ଉଦ୍ଭ୍ରାନ୍ତ ଯୁବକ ପୂର୍ବ ପ୍ରସ୍ତୁତ ହୋଇ ଶୋଭାଯାତ୍ରୀକାରୀମାନଙ୍କ ଉପରକୁ ଢେଲା ପଥର ଫୋପାଡ଼ିଥିଲେ, ଯେଉଁଥିରେ ଶୋଭାଯାତ୍ରାମାନେ ଭାଗ ନେବାକୁ ଆସିଥିବା ମହିଳା, ପୁରୁଷ ଓ ଛୋଟ ଛୋଟ ପିଲା ଅନେକ ଆହତ ହୋଇଥିଲେ ଏବଂ କେତେକଙ୍କ ମୁଣ୍ଡ ଫାଟି ଯାଇଥିଲା। ପୋଲିସ ଅଧିକାରୀମାନେ ମଧ୍ୟ ଏଥିରୁ ବର୍ତ୍ତି ନଥିଲେ। ତେବେ ଶୋଭାଯାତ୍ରୀକାରୀମାନଙ୍କ ଗାଡ଼ି ମଧ୍ୟ ଭାଙ୍ଗି ରୁଜି ଯାଇଥିଲା। ପୋଲିସ ଆକ୍ରମଣକାରୀମାନଙ୍କୁ ଘଉଡ଼ାଇଥିଲେ ମଧ୍ୟ ହିନ୍ଦୁ ସଂଗଠନ ମାନସ ମହାନ୍ତି, ତପନ ମହାନ୍ତି ତଥା ସ୍ଥାନୀୟ ମୁସଲିମ ସମାଜର କିଛି ବ୍ୟକ୍ତିଙ୍କ ସହଯୋଗରେ ପୋଲିସ ପରିସ୍ଥିତିକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ଏହି ଘଟଣାର କିଛି ସମୟ ପୂର୍ବରୁ ମଧ୍ୟ ସରକାର ନଗର ସାମାନ୍ୟ ଦୂରରେ ଅନୁରୂପ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଢେଲା ପଥର ଫୋପାଡ଼ି ରାମନବମୀ ଶୋଭାଯାତ୍ରୀକାରୀଙ୍କୁ ଆକ୍ରମଣ ହୋଇଥିଲା। ସେହିପରି ବୁଧବାର ହାଟରେ ମଧ୍ୟ କିଛି ଶୋଭାଯାତ୍ରୀକାରୀଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଥିଲା। ପୁରୁଣା ବଜାର ଥାନାରେ ଉଭୟ ଘଟଣାରେ କେସ୍ ରୁଜୁ ହୋଇଛି। ଘଟଣାର 2-3 ଦିନ ବିତିଗଲେ ମଧ୍ୟ ପୋଲିସ ଅପରାଧୀମାନଙ୍କୁ ଗିରଫ କରିନଥିବା ଏବଂ ଭଦ୍ରକର ହିନ୍ଦୁ ସମାଜର ପରିସ୍ଥିତି ଆଦି ବିଷୟକୁ ନେଇ ଶୁକ୍ରବାର ବିଭିନ୍ନ ହିନ୍ଦୁ ସଂଗଠନର ପ୍ରତିନିଧି ଦଳ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ରେ ମଧ୍ୟ ଯେଉଁ ପ୍ରକାର ଘଟଣା ଘଟିତ ହେଇଥିଲା, ଏଥର ମଧ୍ୟ ସରକାର ନଗର ପାଖରେ ସେଠି ମୁସଲମାନ ସମାଜର କିଛି ଉଦ୍ଭ୍ରାନ୍ତ ଯୁବକମାନେ ସେମାନେ ଏଇ ଶୋଭାଯାତ୍ରାକୁ ଭଣ୍ଡୁର କରିବା ପାଇଁକା ପ୍ରୟାସ କରିଥିଲେ ଏବଂ ସେମାନେ ପଥର ଫୋପାଡ଼ିଥିଲେ। ମୁଁ ଯେ ପ୍ରଥମେ ଯେତେବେଳେ ପଥର ଫୋପାଡ଼ିଥିଲେ, ସେତେବେଳେ ଖବର ପାଇ ଆମେ ଆମ ସଂଗଠନ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆମେ ଯେତେବେଳେ ପହଞ୍ଚିଲୁ, ସେଠି ପହଞ୍ଚିବାର କିଛି କ୍ଷଣ ଭିତରେ ଦେଖିଲୁ ଯେ ସେଠି SP ଅଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତାପରେ ମଧ୍ୟ କିଛି ସମୟ ଭିତରେ ପୋଲିସ ସହିତ ତାଙ୍କ ଧକ୍କାମୁଖୀ ହେବା ଏ ଦୃଶ୍ୟ ଦେଖିଥିଲୁ, ତାର ଭିଡ଼ିଓ ଫୁଟେଜ୍ ମଧ୍ୟ ଅଛି। ଏବଂ କିଛି ତାପରେ ପରେ ହଠାତ୍ ପଥର ଫୋପାଡ଼ିବା ଆରମ୍ଭ କଲେ। ଆମର ଯେ ସେଇ ଶୋଭାଯାତ୍ରା ତିହିଡ଼ି, ଚାନ୍ଦବାଲି, ଏକଦମ ବାସୁଦେବପୁର ସେସବୁ ଅଞ୍ଚଳରୁ, ଇଚ୍ଛାପୁର ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ରାମ ଭକ୍ତମାନେ ଆସୁଥିଲେ, ଯେଉଁଥିରେ କି ତାଙ୍କର ପରିବାର ସପରିବାର ଆସୁଥିଲେ। ସ୍ତ୍ରୀ ଲୋକ ଥିଲେ, ପୁରୁଷ ଲୋକ ଥିଲେ, ଛୋଟ ଛୁଆ ଥିଲେ, ବୟସ୍କ ଲୋକମାନେ ଥିଲେ। ତ ସେମାନଙ୍କର ଅବସ୍ଥା କ'ଣ ହେଇଥିବ ଥରେ ଚିନ୍ତା କରନ୍ତୁ। ଇଏ ଥରେ ନୁହେଁ, ଦୁଇ ଦୁଇ ଥର ପଥର ଫୋପାଡ଼ିବା ଘଟଣା ଘଟିଛି ସେଠି ଏବଂ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ କୌଣସି ଅପରାଧୀକୁ ଗିରଫ କରାଯାଇ ନାହିଁ। ଦୁର୍ଭାଗ୍ୟର ବିଷୟ, ଇଏ ହେଉଛି ଭଦ୍ରକ, ଓଡ଼ିଶା ଭିତରେ ଓଡ଼ିଶା ସବୁଠାରୁ ଶାନ୍ତିପ୍ରିୟ ରାଷ୍ଟ୍ର, ରାଜ୍ୟ। ଏ ରାଜ୍ୟରେ ଏମିତି ପ୍ରକାର ଘଟଣା ଘଟୁଛି। ତେଣୁକରି ମୁଁ ଅନୁରୋଧ କରୁଛି ପ୍ରଶାସନ ମାଧ୍ୟମରେ ଯେ ଯେଉଁ ଅପରାଧୀମାନେ ଏ ପ୍ରକାର ଘଟଣା ଘଟେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୌଣସି ଅପରାଧୀକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ, ସେଇଟା ହେଉଛି ବଡ଼ ଦୁର୍ଭାଗ୍ୟର ବିଷୟ। ତେଣୁକରି ମୁଁ ଏବେ ଆପଣମାନଙ୍କ ମାଧ୍ୟମରେ ଏବଂ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଚେତାବନୀ ଦେଇ ଆସିଛୁ ଯେ ଯଦି ଆଗାମୀ ସୋମବାର ଭିତରେ କୌଣସି ଏଇ ଯେଉଁ ପ୍ରକାରର ଅପରାଧୀମାନଙ୍କୁ ଗିରଫ ନ କରାଯାଇଛି, ତାହେଲେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ, ହିନ୍ଦୁ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଧର୍ମରକ୍ଷା ସମିତି, ଅନେକ ଅନ୍ୟ ହିନ୍ଦୁ ସଂଗଠନ ଯେଉଁମାନଙ୍କ ସହିତ ଆମେ ବିଚାର ବିମର୍ଶ କରିବୁ ଏବେ, ସେମାନେ ସମସ୍ତଙ୍କୁ ନିବେଦନ କରିବୁ ଏବଂ ସମସ୍ତ ରାଜରାସ୍ତାକୁ ଓହ୍ଲାଇବା ପାଇଁକା ଆମେ ବାଧ୍ୟ ହେବୁ।
ସାମ୍ପ୍ରଦାୟିକ ଦଙ୍ଗାକୁ ଉସକାଉଥିବା ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ଏବଂ ଗତବର୍ଷ ମଧ୍ୟ ଅନୁରୂପ ଆକ୍ରମଣ ସେହି ଅଞ୍ଚଳରେ ହୋଇଥିବା ହେତୁ ସେ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସ୍ଥାୟୀ ରୂପେ କରାଯିବାକୁ ଦାବି କରାଯାଇଥିଲା। ଏଥିରେ ବ୍ୟତିକ୍ରମ ହେଲେ ସମସ୍ତ ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।